ଆଜି ସକାଳୁ ସକାଳୁ ପାଛିଆଟେ ଧରି ମୁଁ ଚାଲିଲି ଛାତ ଉପରକୁ। ଫୁଲ ତୋଳିବିନି ମ, ଚାଲନ୍ତୁ ଦେଖାଉଛି କ'ଣ କରୁଛି। ପ୍ରକୃତରେ ଅନୁସନ୍ଧାନ, ଆହା, ଅନୁଧ୍ୟାନ, ଆହା, ଏ ହୋ, ଏତେ କନଫ୍ୟୁଜନ କ'ଣ ମ? ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇଯାଉଛି ମୋ ଫ୍ଲାସବ୍ୟାକକୁ। ପ୍ରକୃତରେ ଏଇଠି ମୁଁ କିଛି ଦିନ ତଳେ ବୁଣିଥିଲି କିଛି ଶାଗ ମଞ୍ଜି। ରୁଆ ଧାନ ଥୁଆ ହେଲା ଭଳି ମୋର ବୁଣା ଶାଗ ଗୁଡ଼ିକ ଦେଖୁନାହାନ୍ତି କେମିତି ଠିଆ ଠିଆ ହେଇଯାଇଛି। ସକାଳୁ ସକାଳୁ ଏତେ ସବୁଜ ସୁନ୍ଦର ଶାଗ ଗଛ ଗୁଡ଼ିକ ଦେଖି ମୋ ମନ ତ ଖୁସି କହିଲେ ନ ସରେ। ଖୁସି ମନରେ ସବୁ ଶାଗ ଗୁଡ଼ିକ ତୋଳି ଦେଇ ତାକୁ ଆଣି ଭଲ ଭାବରେ ଧୋଇ ଧାଇ ଗୋଟେ ବଢ଼ିଆ ଶାଗ ଭଜାଟେ ତିଆରି କରିଦେଲି। ଶାଗ ଭଜାଟେ ହବ ଆଉ ପଖାଳ ଖିଆ ହବନି, ଇଏ କେମିତି କଥା ଯେ? ପଖାଳ ଭାତ, ଶାଗ ଭଜା, ବଡ଼ି ଚୁରା ଆଉ ଟିକେ ଆଳୁ ଚକଟା, ଏତିକି ତ ହେଲେ ଆମ ଓଡ଼ିଆମାନଙ୍କର ପଖାଳ କଂସା ଉଡ଼ିଲା, ଆଉ କ'ଣ ଖୋଜା ଯେ? କ'ଣ ଠିକ୍ କହିଲେ ନା?